ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ପହଞ୍ଚିଛି ପଞ୍ଚମ ଦିନରେ। କଳା ସଂସ୍କୃତିର ସମ୍ଭାରରେ ଦୁଲୁକୁଛି ମଞ୍ଚ। ନାଟ୍ୟାଭିନୟରେ ଗୋପପୁର ହୋଇଛି ଉତ୍ସବ ମୁଖରିତ। ସକାଳ 10ଟାରୁ ଗୋପୀ ଗୋପାଙ୍ଗନା ବାହାରିଥିଲେ ଗୋପ ଏବଂ ମଥୁରାରେ ଦହି ବିକିବାକୁ। ଗାଉଥିଲେ ଆସ ଆସ କିଏ ନେବ ଗୋପର ଦହି। ଶ୍ରୀକୃଷ୍ଣ ବଳରାମ ବେନିଭାଇ ଗୋପବାସୀଙ୍କ ସହ କରିଥିଲେ ଗୋପ ଭ୍ରମଣ। ଘରେ ଘରେ ପାଇଥିଲେ ପୂଜାର୍ଚ୍ଚନା ଏବଂ କରିଥିଲେ ପ୍ରସାଦ ସେବନ। ବେଣୁବାବା ମଠକୁ ଯାଇ ପହଞ୍ଚିଥିଲେ ବେନିଭାଇ। ପୂଜାର୍ଚ୍ଚନା ପାଇବା ପରେ ମନ୍ଦିର ସମ୍ମୁଖରେ ଗୋପାଳ ବାଳକଙ୍କ ସହ ବଣଭୋଜି, ଦହିହାଣ୍ଡି ଭଙ୍ଗା, ମା ଯଶୋଦାଙ୍କ ଆକଟ, ଯମଲାର୍ଜୁନ ଭଞ୍ଜନ ଏବଂ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମାଙ୍କ ବଂଶୀ ପ୍ରଦାନ ପ୍ରମୁଖ ଦୃଶ୍ୟ ଅଭିନୀତ ହୋଇଥିଲା। ପରେ ସ୍ଥାନୀୟ ଫକୀରାବନ୍ଧରେ ନିର୍ମିତ କାଳିନ୍ଦୀ ହ୍ରଦରେ କଂସାସୁର ଦ୍ୱାରା ପ୍ରେରିତ କାଳିୟ ନାଗକୁ ଦଳନ କରି ହଜାର ହଜାର ଜନସମାଗମକୁ ଦେଇଥିଲେ ବିଶ୍ୱରୂପର ଦର୍ଶନ।
ଆଜି ଆମେ ବଣଭୋଜି କଲୁ, ଆମେ ଦହି ଖାଇଲୁ। ବ୍ରହ୍ମା ମୋତେ ବଂଶୀଦାନ କଲେ। କାଳନ୍ଦୀ ହ୍ରଦରେ କାଳିଆ ନାଗଙ୍କ ଦଳନ କରି ଏବେ ମୁଁ ଫେରୁଛି।
ଅନ୍ୟପଟେ ପ୍ରବଳ ପ୍ରତାପୀ ମହାରାଜ କଂସ ମଥୁରାରେ ନିଜ ସୈନ୍ୟ ସାମନ୍ତ ପାତ୍ରମନ୍ତ୍ରୀଙ୍କ ସହ ବହୁ ଆଡ଼ମ୍ବର ସହ କରିଥିଲେ ନଗର ଭ୍ରମଣ। ଭ୍ରମଣ କରୁ କରୁ ପହଞ୍ଚିଥିଲେ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଜଙ୍ଗଲ କ୍ଷୟ ପାଇଁ ବନ ଅଧିକାରୀଙ୍କୁ 5 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଜରିମାନା କରିଥିଲେ। ରଙ୍ଗମହଲରେ ନୃତ୍ୟ ସଙ୍ଗୀତରେ ମସଗୁଲ ହୋଇ ପହଞ୍ଚିଥିଲେ ହାଟପଦାସ୍ଥିତ ରାଜଦରବାରଠାରେ। ଗୋପପୁରକୁ ପ୍ରେରିତ ରାକ୍ଷସ ରାକ୍ଷସୀଙ୍କ ନିହତ ଖବର ପାଇ ମର୍ମାହତ ହୋଇଥିଲେ କଂସ ମହାରାଜ। କ'ଣ ସତ ହେବ ସେହି ଦୈବୀବାଣୀ? ତୁରନ୍ତ ପାରିଷଦ ବର୍ଗ ସହ ଆଗାମୀ ପଦକ୍ଷେପ ବିଷୟରେ କରିଥିଲେ ମନ୍ତ୍ରଣା। ସବୁ ଘଟଣାକୁ ଭୁଲିବା ପାଇଁ କଂସ ମହାରାଜ ମାତି ଯାଇଥିଲେ ନାଚ ଗୀତରେ। ରାଜ ଅତିଥି ଭାବେ Sambalpur zone postmaster general Lalitendu Pradhan ରାଜଦରବାରରେ ଯୋଗଦେଇ ମଥୁରା ନଗରୀରେ ଅତିଶୀଘ୍ର ପାସପୋର୍ଟ ସେବା କେନ୍ଦ୍ର ଖୋଲାଯିବ ବୋଲି ଘୋଷଣା କରିଥିଲେ ଏବଂ ମହାରାଜ କଂସଙ୍କ ଦ୍ୱାରା ଏକ ଧନୁଯାତ୍ରା ସୂଚକ ସ୍ୱତନ୍ତ୍ର ଡାକ ଟିକଟ ଉନ୍ମୋଚିତ କରିଥିଲେ।
ଏଇ ଯେଉଁ ପ୍ରଥମ ଥର ପାଇଁ ଡାକ ବିଭାଗ 69 ବର୍ଷର ଯେଉଁ ହିଷ୍ଟ୍ରି ଅଛି ଧନୁଯାତ୍ରାର, ଆଜି ପ୍ରଥମ ଥର ପାଇଁ ଏକ ସ୍ପେଶାଲ କଭର ଉନ୍ମୋଚିତ ହୋଇଛି। ଏଟା ସ୍ୱତନ୍ତ୍ର ଏକ ପୋଷ୍ଟାଲ କଭର। ଏ ଯେଉଁ ରିଲିଜ ହେଲା ପୋଷ୍ଟାଲ କଭର, ଏହା ଦ୍ୱାରା ସାରା ପୃଥିବୀରେ ଧନୁଯାତ୍ରାର ତାତ୍ପର୍ଯ୍ୟ, ଧନୁଯାତ୍ରାର ହିଷ୍ଟ୍ରି ଏ ବିଷୟରେ ଲୋକ ଇଣ୍ଟରନେଟ ଜରିଆରେ ଜାଣିପାରିବେ। ଦ୍ୱିତୀୟତଃ, ମହାରାଜ କଂସଙ୍କର ଆଜି ଏକ ମାଇ ଷ୍ଟାମ୍ପ ରିଲିଜ ହେଲା, ଯୋଉଟାକି ଯେକୌଣସି ନାଗରିକ ଏ ତ ସ୍ୱତନ୍ତ୍ର ଭାବରେ ଏ ସ୍ପେଶାଲ କଷ୍ଟମଟାଇଜଡ ଷ୍ଟାମ୍ପ, ସେମାନେ ଏହାର ବ୍ୟବସ୍ଥାକୁ ସ୍ୱୀକୃତ ଭାବରେ ନିଜେ ନିଜର ଫଟୋ ସହ ମାଇ ଷ୍ଟାମ୍ପ କରିପାରିବେ। ଆଜି ଏକ ଡାକ ମେଳା ହେଇଥିଲା, ଯାହାଦ୍ୱାରା ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଛଡ଼ା ରୁରାଲ ପୋଷ୍ଟାଲ ଲାଇଫ ଇନ୍ସୁରାନ୍ସର କଭରେଜ ହେଇଥିଲା। ଆଜି ସମ୍ ଆସ୍ୟୋର୍ଡ 3 କୋଟି ଟଙ୍କାର ରୁରାଲ ପୋଷ୍ଟାଲ ଲାଇଫ ଇନ୍ସୁରାନ୍ସ ଏବଂ 150 ଲୋକଙ୍କୁ ଆମେ ଏଇ ଯେଉଁ ବୀମାର ବ୍ୟବସ୍ଥାଟାକୁ ଅଣ୍ଡରରେ ତାକୁ ଆଣିଛୁ।
ବରଗଡ଼ରୁ ମହମ୍ମଦ ଅସଲମଙ୍କ ସହ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।